ବିବାହିତା ନାରୀ ହେଉ ବା ଝିଅ, ଆପଣଙ୍କ ପ୍ରେମରେ ତଡ଼ପିଯିବ। ଯଦି ଆପଣ ଗୋଟେ ଜିନିଷ ଆଣି ସେହି ସ୍ତ୍ରୀ ବା ଝିଅ ଉପରେ ପକାଇଦେବେ, ସେ ହେବ ବଶୀଭୂତ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ଯେଉଁ ଝିଅ ଆପଣଙ୍କ ନମ୍ବରକୁ ରିଜେକ୍ଟ ଲିଷ୍ଟରେ ପକାଇଥିଲା, ସେ ଦିନ ରାତି ଦେଖିବେ ନିଜେ ଫୋନ୍ କରିବ। ଯେଉଁ ସ୍ତ୍ରୀ ଆପଣଙ୍କ ସହ କଥାବାର୍ତ୍ତା ହେଉନଥିଲା, ସେ ଆପଣଙ୍କ ସହ ସମୟ ବିତାଇବା ପାଇଁ ବାଧ୍ୟ ହେବ। ତନ୍ତ୍ରମନ୍ତ୍ର ଦୁନିଆର ଏ ହେଉଛି ସର୍ବଶ୍ରେଷ୍ଠ ନାରୀ ବଶୀକରଣ ଉପାୟ। ଏହି ଉପାୟଟିକୁ ଆପଣ ଯେଉଁ ବି ସ୍ତ୍ରୀ, ଯେଉଁ ବି ଝିଅ ଉପରେ ପ୍ରୟୋଗ କରିଦେବେ, ସେ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି ଆଉ ସଫଳ ହୋଇପାରୁନାହାନ୍ତି, ତେବେ ଥରେ ମାତ୍ର ଏହି ଉପାୟଟିକୁ ପ୍ରୟୋଗ କରି ଦେଖନ୍ତୁ ଆଉ ତାପରେ ଦେଖିବେ ଚମତ୍କାର। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ସବୁଠାରୁ ସହଜ ନାରୀ ପଟେଇବା ବଶୀକରଣ ଉପାୟ। ଯେଉଁ ବି ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି ଆଉ ତାକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ଏଇ ଉପାୟଟିକୁ କେବଳ ଆପଣ ଶନିବାର ଦିନ ପ୍ରୟୋଗ କରି ଦେଖନ୍ତୁ। ବିଧି କରିବା ପାଇଁ କିଛି ବିଶେଷ ସାମଗ୍ରୀ ଦରକାର ନାହିଁ। କେବଳ ଆଣିବେ ଅଳ୍ପ ଟିକେ ଲୁଣ ଆଉ ଲାଲ ସିନ୍ଦୁର ଆଉ ଖଣ୍ଡେ ସାଧା କାଗଜ ଆଣିବେ, କାରଣ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ଲେଖିକି ରଖିବେ ସେ କାଗଜ ଉପରେ। ତେବେ ଶୁଣନ୍ତୁ, ଆପଣ ଲୁଣ ଆଣିଲେ, ସିନ୍ଦୁର ଆଣିଲେ, ବର୍ତ୍ତମାନ ଏଇ ଉପାୟଟିକୁ କିପରି କରିବେ ଧ୍ୟାନର ସହ ଶୁଣନ୍ତୁ। କିନ୍ତୁ ଉପାୟଟି ବତେଇବା ପୂର୍ବରୁ ମୁଁ ଆପଣଙ୍କୁ କିଛି ବିଶେଷ କଥା ବତେଇବି, ଏହା ଯେ କି ଆପଣ ଯେତେବେଳେ ଏଇ ଉପାୟଟିକୁ ପ୍ରୟୋଗ କରିବେ, ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ ଆଉ ସଫା ବସ୍ତ୍ର ମାନେ ସଫା ଲୁଗାପଟା ପିନ୍ଧି ପୁରା ଶୁଦ୍ଧତାର ସହିତ ଏଇ ଉପାୟଟିକୁ ପ୍ରୟୋଗ କରିବେ। ଆଉ ଏଇ ବିଧିଟି କରିଲେ ଏହାର କୌଣସି ପ୍ରକାର କାଟ ନାହିଁ। ତେଣୁକରି ମୋର ଅନୁରୋଧ କି କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏଇ ଉପାୟଟିକୁ ପ୍ରୟୋଗ କରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା ଏଇ ବିଧିଟିକୁ ଆପଣ କିପରି କରିବେ। ପ୍ରଥମେ କ'ଣ କରିବେ, ଯେଉଁ ଲୁଣ ଆଣିଛନ୍ତି ସେ ଲୁଣରେ ଆପଣ ଅଳ୍ପ ଟିକେ ସିନ୍ଦୁର ମିଶାଇକି ଭଲ ଭାବରେ ଲୁଣ ଆଉ ସିନ୍ଦୁର ମିଶାଇ ଦେବେ। ଏତିକି କଲା ପରେ ତାକୁ ଆପଣ ସାମ୍ନାରେ ରଖିଦେବେ। ଆଉ ତାପରେ କ'ଣ କରିବେ ଶୁଣନ୍ତୁ, ଯେଉଁ ସାଧା କାଗଜଟି ଆଣିଛନ୍ତି ସେ ସାଧା କାଗଜ ଉପରେ ଆପଣ ଗୋଟେ ମନ୍ତ୍ର ଲେଖନ୍ତୁ। ତେବେ ସେ ମନ୍ତ୍ରଟି କ'ଣ ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଆମୁକଂ ହ୍ରିମ୍ ଠ ଠ ସ୍ୱାହା। ମୁଁ ଆଉଥରେ ବତେଇ ଦେଉଛି, ଓମ୍ ଆମୁକଂ ହ୍ରିମ୍ ଠ ଠ ସ୍ୱାହା। ତେବେ ଏଇ ମନ୍ତ୍ରଟିକୁ କାଗଜ ଉପରେ ଲେଖି ନିଅନ୍ତୁ। ଆଉ ତାପରେ କ'ଣ କରିବେ ଶୁଣନ୍ତୁ, ଏହି ଯେଉଁ ଲୁଣ ଆଉ ସିନ୍ଦୁର ମିଶା ହେଇଛି ଆମେ ତାକୁ ଅଭିମନ୍ତ୍ରିତ କରିବା। ସେଥିପାଇଁ ଏଇ ମନ୍ତ୍ରଟିକୁ ଆପଣ କ'ଣ କରିବେ, କେବଳ 21 ଥର ଉଚ୍ଚାରଣ କରିଦେବେ। କିନ୍ତୁ ମନେ ରଖନ୍ତୁ, ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଆପଣ ଲୁଣଟିକୁ ଏକ ଲୟରେ ଅନେଇବେ। ତେବେ ମନ୍ତ୍ରଟି କିପରି ଉଚ୍ଚାରଣ କରିବେ? ଓମ୍ ଆମୁକଂ ହ୍ରିମ୍ ଠ ଠ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ ଯାହା ପାଇଁ ବିଧିଟିକୁ ଆପଣ ପ୍ରୟୋଗ କରୁଛନ୍ତି। ଏତିକି କରିବା ପରେ, ମନ୍ତ୍ରଟି ଜପି ସାରିବା ପରେ ଲୁଣଟି ଆପଣଙ୍କ ଅଭିମନ୍ତ୍ରିତ ହୋଇଯାଇଛି। ତେବେ ଏହି ଲୁଣଟିକୁ ଆପଣ କ'ଣ କରିବେ ଧ୍ୟାନର ସହ ଶୁଣନ୍ତୁ। ଆପଣଙ୍କୁ ଲୁଣ ସହିତ ଦୁଇଟି କାର୍ଯ୍ୟ କରିବାକୁ ପଡ଼ିବ। ତେବେ ପ୍ରଥମ କାମ ହେଉଛି, ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଆପଣ ଏହି ଉପାୟଟିକୁ କରିଛନ୍ତି, ତା ଘରର ଦୁଆର ମୁହଁରେ ଅଳ୍ପ ଟିକେ ଲୁଣ ଛିଞ୍ଚି ଦେବେ। ଆଉ ଅଳ୍ପ ଟିକେ ଆପଣଙ୍କୁ ଯେମିତି ହେଲେ ସମୟ ସୁବିଧା ଦେଖି ସେହି ସ୍ତ୍ରୀ ବା ଝିଅ ଉପରେ ଅଳ୍ପ ଟିକେ ପକାଇ ଦେବାର ଅଛି, ବାସ୍ ତା ଉପରେ ଟିକେ ଛିଞ୍ଚି ଦେବାର ଅଛି। ଏତିକି କରିବେ ଆଉ ଦେଖିବେ ସେ କିପରି ଆପଣଙ୍କ ବଶରେ ହୋଇଯିବ। ମାତ୍ର 3 ଘଣ୍ଟା ମଧ୍ୟରେ ଆପଣଙ୍କୁ ସେ ଭଲ ପାଇବାରେ ଲାଗିବ।